ବିଜେଡିର 27ତମ ପ୍ରତିଷ୍ଠା ଦିବସ ପାଳନ। ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ପାଟକୁରା ବିଜେଡି ପକ୍ଷରୁ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପ୍ରଥମେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ଡେରାବିଶ ଲକ୍ଷ୍ମଣଜୀଉ ମନ୍ଦିର ପଡ଼ିଆରେ ବିଶାଳ ଜନସମାଗମ ଭିତରେ ପ୍ରତିଷ୍ଠା ଦିବସ ଓ ସଂକଳ୍ପ ସମାବେଶ ଆୟୋଜିତ ହୋଇଥିଲା। ଡେରାବିଶ, ମାର୍ଶାଘାଇ, ଗର୍ଦ୍ଦପୁର 4000ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବ ବିଜେଡି କର୍ମୀ ଯୋଗଦେଇ ବିଜୁ ଜନତା ଦଳର ବିକାଶ ଧାରାକୁ ସାଧୁବାଦ ଦେବା ସହ ଦଳକୁ ଆହୁରି ସୁଦୃଢ଼ କରିବାକୁ ସଂକଳ୍ପ ନେଇଥିଲେ।
ଆମ ଦଳ ବିଜୁ ଜନତା ଦଳର ଆଜି 27ତମ ପ୍ରତିଷ୍ଠା ଦିବସ ଆଜି ପାଳନ କରାଗଲା। ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ଏ ବର୍ଷ 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ନିଶ୍ଚିତ ଭାବରେ ବାର୍ତ୍ତା ତ ଏଇଆ ଯେ ଆମେ ନିରନ୍ତର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମ ଦଳ ସଭାପତି, ସେ ବିଗତ 23 ବର୍ଷ ଧରିକି ଓଡ଼ିଶା ଲୋକଙ୍କୁ ସେବା ଯୋଗାଇ ଆସୁଛୁ ଏବଂ ଆଗାମୀ ଦିନରେ ସେ ସେବା ଜାରି ରହିବ, ଆହୁରି ତ୍ୱରାନ୍ୱିତ ହେବ। ନିକଟ ଅତୀତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟ ଘୋଷଣା କେବଳ କରିନାହାନ୍ତି, ସେଥିପାଇଁ ପାଣ୍ଠି ମଧ୍ୟ ଯୋଗାଇଛନ୍ତି। ସେ କାର୍ଯ୍ୟ ମଧ୍ୟ ଅଗ୍ରଗତିରେ ଅଛି। ଆପଣ ଜାଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖାଏଁ ତାଙ୍କୁ ଦିଆହେଇଛି, ଅନୁଦାନ ଦିଆହେଇଛି ସେ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ପାଇଁ। ଏବଂ ଅନ୍ୟାନ୍ୟ ତା ପୂର୍ବରୁ 5T transformation ପାଇଁ ଯେତେ ସ୍କୁଲ କଲେଜ ଅଛି ଏବଂ ପ୍ରମୁଖ ଧାର୍ମିକ ଅନୁଷ୍ଠାନ ଅଛି, ସେଗୁଡ଼ିକ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଦେଇଛନ୍ତି। ସେସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ଚାଲିଛି। ତେଣୁ ସେ କାମ କେମିତି ଜାରି ରହିବ ଆଗାମୀ ଦିନକୁ ଆମେ ପୁଣି ପରିକଳ୍ପନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଷଷ୍ଠ ଥର ଯେତେବେଳେ ମୁଖ୍ୟମନ୍ତ୍ରୀ ହେବେ, ସେତେବେଳେ ଆହୁରି ଯୋଜନା ଉପରେ ଯୋଜନା ଲଦିବେ। ତେଣୁ ଆମେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଭାବରେ ସବୁବେଳେ ଆମ କାନ୍ଧ ଉପରେ ବୋଝ ରହୁଛି, ଟାସ୍କ ରହୁଛି ଡେଲିଭର କରିବା ପାଇଁ, ସାଧାରଣ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଏବଂ ନିଜ ନିଜ ଅଞ୍ଚଳର ଉନ୍ନତିକରଣ ଡେଭଲପମେଣ୍ଟ ୱାର୍କ କରିବା ପାଇଁ। ତେଣୁ ସେ ଟାସ୍କ ସବୁବେଳେ ଆମ ପାଖରେ ରହୁଛି, ଆମ ଉପରେ ରହୁଛି। ଆଗାମୀ ଦିନରେ ତାର ବୋଝ ମଧ୍ୟ ଆହୁରି ବଢ଼ିବ ବୋଲି ଆମେ ପରିକଳ୍ପନା କରିପାରୁଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।